Hi friends, myself Maheshwar Sethi. Welcome to my channel Maheshwar Sethi. Friends, ଯଦି ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଏକ୍ଜାମରେ ହେଲ୍ପ ହେବ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। କ୍ୱେଶ୍ଚିନ୍ ନମ୍ବର 1, ଚିରା କାଗଜ ମାଟିରେ ମିଶିବା ପାଇଁ କେତେ ଦିନ ସମୟ ନେଇଥାଏ? ରାଇଟ୍ ଆନ୍ସର୍ ହେଉଛି 10ରୁ 30 ଦିନ। ଚିରା କାଗଜ ମାଟିରେ ମିଶିବା ପାଇଁ 10ରୁ 30 ଦିନ ସମୟ ନେଇଥାଏ। କ୍ୱେଶ୍ଚିନ୍ ନମ୍ବର 2, ପଚା ଫଳ ଓ ପରିବା ଚୋପା ମାଟିରେ ମିଶିବା ପାଇଁ କେତେ ଦିନ ସମୟ ନେଇଥାଏ? ରାଇଟ୍ ଆନ୍ସର୍ ହେଉଛି 6ରୁ 15 ଦିନ। ପଚା ଫଳ ଓ ପରିବା ଚୋପା ମାଟିରେ ମିଶିବା ପାଇଁ 6ରୁ 15 ଦିନ ସମୟ ନେଇଥାଏ। କ୍ୱେଶ୍ଚିନ୍ ନମ୍ବର 3, କପଡ଼ା ଓ ତୁଳା ମାଟିରେ ମିଶିବା ପାଇଁ କେତେ ଦିନ ସମୟ ନେଇଥାଏ? ରାଇଟ୍ ଆନ୍ସର୍ ହେଉଛି 3ରୁ 5 ମାସ। କପଡ଼ା ଓ ତୁଳା ମାଟିରେ ମିଶିବା ପାଇଁ 3ରୁ 5 ମାସ ସମୟ ନେଇଥାଏ। କ୍ୱେଶ୍ଚିନ୍ ନମ୍ବର 4, ଆଲୁମିନିୟମ ମାଟିରେ ମିଶିବା ପାଇଁ କେତେ ଦିନ ସମୟ ନେଇଥାଏ? ରାଇଟ୍ ଆନ୍ସର୍ ହେଉଛି 100ରୁ 500 ବର୍ଷ। ଆଲୁମିନିୟମ ମାଟିରେ ମିଶିବା ପାଇଁ 100ରୁ 500 ବର୍ଷ ସମୟ ନେଇଥାଏ। କ୍ୱେଶ୍ଚିନ୍ ନମ୍ବର 5, ପଶମ କପଡ଼ା ମାଟିରେ ମିଶିବା ପାଇଁ କେତେ ଦିନ ସମୟ ନେଇଥାଏ? ରାଇଟ୍ ଆନ୍ସର୍ ହେଉଛି 1 ବର୍ଷ। ପଶମ କପଡ଼ା ମାଟିରେ ମିଶିବା ପାଇଁ 1 ବର୍ଷ ସମୟ ନେଇଥାଏ। କ୍ୱେଶ୍ଚିନ୍ ନମ୍ବର 6, କାଠ ମାଟିରେ ମିଶିବା ପାଇଁ କେତେ ଦିନ ସମୟ ନେଇଥାଏ? ରାଇଟ୍ ଆନ୍ସର୍ ହେଉଛି 10ରୁ 15 ବର୍ଷ। କାଠ ମାଟିରେ ମିଶିବା ପାଇଁ 10ରୁ 15 ବର୍ଷ ସମୟ ନେଇଥାଏ। କ୍ୱେଶ୍ଚିନ୍ ନମ୍ବର 7, ଟିଣ ମାଟିରେ ମିଶିବା ପାଇଁ କେତେ ଦିନ ସମୟ ନେଇଥାଏ? ରାଇଟ୍ ଆନ୍ସର୍ ହେଉଛି 100ରୁ 500 ବର୍ଷ। ଟିଣ ମାଟିରେ ମିଶିବା ପାଇଁ 100ରୁ 500 ବର୍ଷ ସମୟ ନେଇଥାଏ। କ୍ୱେଶ୍ଚିନ୍ ନମ୍ବର 8, ପ୍ଲାଷ୍ଟିକ୍ ମୁଣି ମାଟିରେ ମିଶିବା ପାଇଁ କେତେ ଦିନ ସମୟ ନେଇଥାଏ? ରାଇଟ୍ ଆନ୍ସର୍ ହେଉଛି 1 ନିୟୁତ ବର୍ଷ। ପ୍ଲାଷ୍ଟିକ୍ ମୁଣି ମାଟିରେ ମିଶିବା ପାଇଁ 1 ନିୟୁତ ବର୍ଷ ସମୟ ନେଇଥାଏ। କ୍ୱେଶ୍ଚିନ୍ ନମ୍ବର 9, କାଚ ମାଟିରେ ମିଶିବା ପାଇଁ କେତେ ଦିନ ସମୟ ନେଇଥାଏ? ରାଇଟ୍ ଆନ୍ସର୍ ହେଉଛି ଅବକ୍ଷୟ ହୁଏ ନାହିଁ। କାଚ କେବେ ମଧ୍ୟ ମାଟିରେ ମିଶେ ନାହିଁ। କ୍ୱେଶ୍ଚିନ୍ ନମ୍ବର 10, ଧାତୁ ପଦାର୍ଥ ମାଟିରେ ମିଶିବା ପାଇଁ କେତେ ଦିନ ସମୟ ନେଇଥାଏ? ରାଇଟ୍ ଆନ୍ସର୍ ହେଉଛି 100ରୁ 500 ବର୍ଷ। ଧାତୁ ପଦାର୍ଥ ମାଟିରେ ମିଶିବା ପାଇଁ 100ରୁ 500 ବର୍ଷ ସମୟ ନେଇଥାଏ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଛି, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।